ନୂଆ ସରକାର ଗଠନକୁ ନେଇ ସସ୍ପେନ୍ସ ଶେଷ ହେବାର ନାଁ ନେଉନି। ଆଜି ବିଧାନସଭା କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ଏଯାଏ ସରକାର ଗଠନ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ଫଳାଫଳ ଆସିବାର 4 ଦିନ ହୋଇଥିଲେ ବି ଏଯାଏ ସଂଖ୍ୟା ଗରିଷ୍ଠତା ପ୍ରମାଣ କରିପାରିନାହିଁ ଟିଭିକେ। ତେବେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗିବା ନେଇ ବି ଆକଳନ ବଢ଼ିବାରେ ଲାଗିଲାଣି। ଏସବୁ ଭିତରେ ଥଲାପତି ବିଜୟଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛି ଏଏମ୍ଏମ୍କେ। ରାଜ୍ୟପାଳଙ୍କ ନିକଟରେ ସମର୍ଥନ ପାଇଁ ବିଜୟ ନକଲି ଚିଠି ବ୍ୟବହାର କରିଥିବା ନେଇ ଅଭିଯୋଗ ହେଲାଣି। ରାଜ୍ୟପାଳଙ୍କୁ ଭେଟି ଚିଠି ଦେଇଥିବା କହିଛନ୍ତି ଏବଂ ଏନେଇ ଏବେ ଏଏମ୍ଏମ୍କେ ମଧ୍ୟ ବଡ଼ ଅଭିଯୋଗ ଆଣୁଛି ଥଲାପତି ବିଜୟଙ୍କ ନାଁରେ। ବିଜୟଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଗୋଟେ ପରେ ଗୋଟିଏ ଦଳ। ଅନ୍ୟପଟେ ରାଷ୍ଟ୍ରପତି ଶାସନ ଲାଗୁ ହେବ କି, ତାକୁ ନେଇ ମଧ୍ୟ ଏବେ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା। କାରଣ ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର 5 ଦିନ ବିତି ସାରିଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ତାମିଲନାଡୁରେ ସରକାର କିଏ କରିବ ତାକୁ ନେଇକି ସ୍ପଷ୍ଟତା ସାମ୍ନାକୁ ଆସିପାରୁନାହିଁ। ଯଦିଓ ସର୍ବାଧିକ ସଂଖ୍ୟା ଟିଭିକେକୁ ମିଳିଛି, ଥଲାପତି ବିଜୟଙ୍କୁ ମିଳିଛି, କିନ୍ତୁ ସଂଖ୍ୟା ଗରିଷ୍ଠତା ନାହିଁ ଏବଂ ସେ ନମ୍ବର ଯୋଗାଡ଼ କରିବାରେ ବ୍ୟସ୍ତ ଅଛନ୍ତି ଥଲାପତି ବିଜୟ। ଏଏମ୍ଏମ୍କେ ପାର୍ଟି ମୁଖ୍ୟ ହେଉଛନ୍ତି ଟିଟିଭି ଦିନାକରନ। ସେ ସମର୍ଥନ ନେଇ କିଛି ସମୟ ଭିତରେ ନିଷ୍ପତ୍ତି ନେବେ। ଭିସିକେ ବି କିଛି ସମୟ ଭିତରେ ନିଷ୍ପତ୍ତି ନେବା ନେଇ ସୂଚନା ମିଳୁଛି। ଏସବୁ ଭିତରେ ଥଲାପତି ବିଜୟଙ୍କ ଘର ସାମ୍ନାରେ ସମର୍ଥକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ବିଧାନସଭା ନିର୍ବାଚନରେ 108 ଆସନ ସହିତ ସବୁଠୁ ବଡ଼ ଦଳ ଭାବେ ଥଲାପତି ବିଜୟଙ୍କର ଟିଭିକେ ବହୁମତ ସଂଖ୍ୟା ଯୋଗାଡ଼ କରିବାରେ ଲାଗିଛନ୍ତି ଏବଂ ବିଜୟଙ୍କ ନାଁରେ ସଙ୍ଗୀନ ଅଭିଯୋଗ ନକଲି ଚିଠିକୁ ନେଇକି ଆସୁଛି। ଯେତେବେଳେ ରାଜ୍ୟପାଳଙ୍କୁ ତିନି ତିନି ଥର ଥଲାପତି ବିଜୟ ଭେଟି ସାରିଲେଣି, ତା ଭିତରେ କିନ୍ତୁ ରାଜ୍ୟପାଳ ଗ୍ରୀନ୍ ସିଗ୍ନାଲ ଦେଇନାହାନ୍ତି ସରକାର ଗଠନ ନେଇ, କାରଣ ଆବଶ୍ୟକୀୟ ସଂଖ୍ୟା ଏପର୍ଯ୍ୟନ୍ତ ଯୋଗାଡ଼ କରିପାରିନାହାନ୍ତି ଥଲାପତି ବିଜୟ। ଏବେ ସଂଖ୍ୟା ଯଦି ନ ମିଳୁଛି ତାହେଲେ କ'ଣ ହେବ? ରାଷ୍ଟ୍ରପତି ଶାସନକୁ ନେଇ ମଧ୍ୟ କିଛି ଆଶଙ୍କା ପ୍ରକଟ କରୁଛନ୍ତି ନା ଆବଶ୍ୟକୀୟ ସଂଖ୍ୟା ଯୋଗାଡ଼ କରିବାରେ ଥଲାପତି ବିଜୟଙ୍କୁ କଷ୍ଟ କରିବାକୁ ପଡ଼ିଛି। କଂଗ୍ରେସ ପାଞ୍ଚଟି ବିଧାୟକର ସମର୍ଥନ ଦେଇଛି। 108 ଯୁକ୍ତ 5 ହେଲେ 113। ସିପିଆଇ, ସିପିଏମ୍ ମଧ୍ୟ ସମର୍ଥନ ଦେଇଛନ୍ତି। ଚାରି ବିଧାୟକଙ୍କ ସମର୍ଥନ ମିଳିଯାଉଛି, 117। କିନ୍ତୁ ସଂଖ୍ୟା, ମ୍ୟାଜିକ୍ ସଂଖ୍ୟା ହେଉଛି 118 ଏବଂ ଏହି 118 ସଂଖ୍ୟା ଛୁଇଁବା ପାଇଁ ଗତ 5 ଦିନ ଭିତରେ ଥଲାପତି ବିଜୟଙ୍କୁ ବଡ଼ କସରତ କରିବାକୁ ପଡ଼ିଲାଣି, କିନ୍ତୁ ତା ସତ୍ତ୍ୱେ ସଂଖ୍ୟା ଯୋଗାଡ଼ ହୋଇପାରୁନାହିଁ। ସେପଟେ ଏଏମ୍ଏମ୍କେ ଭଳି ପାର୍ଟି ମଧ୍ୟ ଅଭିଯୋଗ ଆଣୁଛନ୍ତି କି ସମର୍ଥନ ଦେଇନାହାନ୍ତି, କିନ୍ତୁ ଥଲାପତି ବିଜୟ ନକଲି ଚିଠି ଦେଇଥିବା ନେଇ ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ନକଲି ଚିଠି ରାଜ୍ୟପାଳଙ୍କୁ ଦେଇଥିବା ନେଇ ଏଏମ୍ଏମ୍କେ ପାର୍ଟି ଅଭିଯୋଗ କରୁଛି। ସାଧାରଣ ସମ୍ପାଦକ ଦିନାକରନ ବିଜୟଙ୍କର ଦଳ ଉପରେ ଅଭିଯୋଗ ଆଣୁଛନ୍ତି, ସଙ୍ଗୀନ ଅଭିଯୋଗ କି ନକଲି ଚିଠି ବିଜୟ ଥଲାପତି ଦେଇଛନ୍ତି ରାଜ୍ୟପାଳଙ୍କୁ। ଅର୍ଥାତ୍ ବିଜୟ ଯେଉଁ ଦାବିପତ୍ର ରାଜ୍ୟପାଳଙ୍କୁ ଦେଇଛନ୍ତି ତାହା ଏବେ ବି ଅସମ୍ପୂର୍ଣ୍ଣ, ସଂଖ୍ୟା ଗରିଷ୍ଠତା ନାହିଁ। ବିଜୟ ନିଜ ପାଖରେ 120 ବିଧାୟକଙ୍କ ସମର୍ଥନ ଥିବା ନେଇ ଦାବି କରୁଥିଲେ, କିନ୍ତୁ ସେ 120 ସଂଖ୍ୟା କୋଉଠୁ ଆସିଲା, କୋଉ କୋଉ ଦଳଗୁଡ଼ିକ ସମର୍ଥନ ଦେଲେ, ତାକୁ ନେଇ ସ୍ପଷ୍ଟୋକ୍ତି ନାହିଁ। ରାଜ୍ୟପାଳଙ୍କ ନିକଟରେ ଦାଖଲ କରାଯାଇଥିବା ଦସ୍ତାବିଜ ସହିତ ଏ ଦାବି ମେଳ ଖାଉନାହିଁ। ଏହି ପ୍ରକ୍ରିୟାଗତ ତ୍ରୁଟି ହିଁ ଶପଥ ଗ୍ରହଣକୁ ବିଳମ୍ବିତ କରୁଛି, ଯାହାକୁ ନେଇକି ଧୀରେ ଧୀରେ ତାମିଲନାଡୁରେ ଶପଥର ତାରିଖ ଘୁଞ୍ଚି ଘୁଞ୍ଚି ଚାଲିଛି। ଫିଲ୍ମରେ ସୁପରହିଟ୍ ତାରକା, ଅନେକ ଗୁଡ଼ିଏ ଚଳଚ୍ଚିତ୍ରକୁ ଯେତେବେଳେ ସେ ଆସିଛନ୍ତି, ବ୍ଲକବଷ୍ଟର ଫିଲ୍ମ ଦେଇଛନ୍ତି ଏବଂ ରାଜନୀତିରେ ଏଣ୍ଟ୍ରି କରୁ କରୁ ବଡ଼ ସଂଖ୍ୟା ହାସଲ କଲେ ଥଲାପତି ବିଜୟ, କିନ୍ତୁ ମ୍ୟାଜିକ୍ ନମ୍ବରରୁ ଟିକେ ଅଟକି ଗଲେ, ଦୂରରେ ରହିଲେ। ସେ ମ୍ୟାଜିକ୍ ନମ୍ବରକୁ ହାସଲ କରିବା ପାଇଁ ଏବେ ପର୍ଯ୍ୟନ୍ତ 5 ଦିନ ହେଲାଣି ବଡ଼ କସରତ କରିବାକୁ ପଡ଼ିଛି ଥଲାପତି ବିଜୟଙ୍କୁ, କିନ୍ତୁ ଏବେ ବି ସେଇ ସଂଖ୍ୟା ପହଞ୍ଚିବାରେ ସକ୍ଷମ ହୋଇପାରିନାହିଁ ଟିଭିକେ, ଯାହାକୁ ନେଇକି ରାଜ୍ୟପାଳଙ୍କୁ ବାରମ୍ବାର ଭେଟିଲା ପରେ ବି ରାଜ୍ୟପାଳ ସଂକେତ ଦେଉନାହାନ୍ତି, ଗ୍ରୀନ୍ ସିଗ୍ନାଲ ଦେଉନାହାନ୍ତି ସରକାର ଗଠନ ପାଇଁ, ଯାହାକୁ ନେଇକି ଟିଭିକେ ଅଡୁଆରେ ପଡ଼ିଛି।
It's a forgery. இப்படி how can you accept this in the democratic country? How can you allow a person, party to form the government To submit forgery documents. Governor got it, and once again when my MLA came and he also received all his statements and he got the letter also, and we are now going to the, he told I will investigate it.
Will there be a criminal complaint filed upon TVK? And
We are going to file a criminal complaint now. You just wait and see. Not like giving forgery documents. We will give original support for asking from other parties, and we will file it before the governor and we will form the government.
So what's your take on SPA, that is Secular Progressive Alliance, joining to TVK, sir?
Sir, whatever you say, it won't be a forgery alliance. It will be a original alliance will be formed.
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, 5 ଦିନ ବିତିଗଲାଣି, ୟା ଭିତରେ ଟିଭିକେକୁ ବହୁମତ ଯୋଗାଡ଼ କରିବାରେ ବଡ଼ କଷ୍ଟ କରିବାକୁ ପଡୁଛି। ୟା ଭିତରେ କ'ଣ ଆଶଙ୍କା ପ୍ରକଟ କରୁଛନ୍ତି କି ଏତିକି ନମ୍ବର ହାସଲ କରିବା ବିଜୟଙ୍କ ପାଇଁ ଏତେ କାଠିକର ପାଠ କାହିଁକି ହେଇଯାଉଛି?
ଦେଖନ୍ତୁ, କାଠିକର ପାଠ ହଉଛି ଏଇଥିପାଇଁ ଯେ ରାଜ୍ୟପାଳ ଯୋଉ ପରମ୍ପରା ରହିଛି ଏଇଭଳି ସ୍ଥିତିରେ ପୂର୍ବବର୍ତ୍ତୀ ସମୟରେ ଯେ ଏକକ ସଂଖ୍ୟାଗରିଷ୍ଠ ଦଳ ଯିଏ ତାଙ୍କୁ ପ୍ରଥମେ ଯଦି କାହାରି ପାଖରେ ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ନାହିଁ, ତାହେଲେ ଏକକ ସଂଖ୍ୟାଗରିଷ୍ଠ ଦଳର ନେତାକୁ ସରକାର ଗଢିବା ପାଇଁ ରାଜ୍ୟପାଳ ଆମନ୍ତ୍ରଣ କରିବା କଥା ଏବଂ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ନିଜର ବହୁମତ ଆସେମ୍ବଲିରେ ପ୍ରମାଣ କରିବା ପାଇଁ ସୁଯୋଗ ଦେବା କଥା। ଯେହେତୁ ଗଭର୍ଣ୍ଣର ସେ ସୁଯୋଗ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି, ସେଇଥିପାଇଁ ଅନ୍ୟମାନଙ୍କ ମନରେ ମଧ୍ୟ ଟିକେ ସଂଶୟ ରହୁଛି। ଯଦି ପରମ୍ପରା ମାନିକିରି ଗଭର୍ଣ୍ଣର ପ୍ରଥମ ଦିନ ହିଁ ତାଙ୍କୁ ଡାକିଥାନ୍ତେ ସରକାର ଗଢିବା ପାଇଁ ଏବଂ ଆସେମ୍ବଲିରେ ନିଜର ବହୁମତ ପ୍ରମାଣ କରିବା ପାଇଁ ସୁଯୋଗ ଦେଇଥାନ୍ତେ, ତାହେଲେ ମୁଁ ଭାବୁଛି ସହମତି ମାନେ ସମର୍ଥନ ଦବାକୁ ନେଇକିରି ଯୋଉ ଦ୍ୱିଧା ବା ସଂଶୟ ରହୁଛି ଛୋଟ ଛୋଟ ଦଳ ମାନଙ୍କର ବିଧାୟକ ମାନଙ୍କର, ସେଇଟା ରୁହନ୍ତା ନାହିଁ। ଏବଂ ଜଣା ପଡୁଛି ଯେ ବର୍ତ୍ତମାନ ସେ ଯଦି ସରକାର ଗଢିବା ପାଇଁ ଯୋଉ ଆବଶ୍ୟକ ସଂଖ୍ୟା ସେଟା ଯଦି ଯୋଗାଡ଼ ବି କରିଦିଅନ୍ତି, ଇଏ ଗୋଟେ ଭାରି ସେକି ବା ଦୃଢ ସରକାର ଗୋଟେ ଗଠନ ହେଇପାରିବନି। ସବୁ
ଆଲାଏନ୍ସର ପ୍ରେସର ବି ଯଦି ବି ମ୍ୟାଜିକ ନମ୍ବର ପହଞ୍ଚି ଯାଉଛନ୍ତି, 118 ହେଇଯାଉଛି, କାରଣ ସିପିଆଇ, ସିପିଏମ୍, ସିପିଆଇଏମ୍, ଏଥିସହିତ କଂଗ୍ରେସ, ବାକି ଛୋଟ ଛୋଟ ଦଳ ଭିଭିକେ, ଏମାନଙ୍କ ଠାରୁ ଯୋଉ ଗୋଟିଏ ଦୁଇଟି ସଂଖ୍ୟା, ଗୋଟେ ଦୁଇଟି ଏମଏଲଏର ସଂଖ୍ୟା ରହିଛି, ତାଙ୍କଠାରୁ ସମର୍ଥନ ଆଣି 118, 120, 120 କରୁଛନ୍ତି, ତାହେଲେ ବି ସାର୍ ଦେଖୁଛନ୍ତି ଗୋଟେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ଉପରେ ବହୁତ ପ୍ରେସର ରହିବ ଏ ଦଳ ଗୁଡ଼ିକର।
ନିଶ୍ଚିତ ଭାବରେ, ଏବଂ ଇଏ ସରକାର ଗୋଟେ ସ୍ଥିର ସରକାର ହବା କଷ୍ଟ, କାହିଁକି ନା ଛୋଟ ଛୋଟ ଦଳ ଯୋଉମାନେ ଜାଣିଛନ୍ତି ଯେ ଆମେ 2 ଜଣ ଏମଏଲଏ ଥିବା ଗୋଟେ ଦଳ ବି ଯଦି ସମର୍ଥନ ପ୍ରତ୍ୟାହାର କରିନଉଛି ତାହେଲେ ସରକାର ଗଳି ପଡିବ। ତେଣୁକରି ସମସ୍ତେ ନିଜର ଫାଇଦା ଉଠେଇବାକୁ ଚେଷ୍ଟା କରିବେ।
ସେ ବି ସାମ୍ନାରେ ଡିଏମକେ, ଏଆଇଏଡିଏମକେ ଭଳି ଦଳ ଗୁଡ଼ିକ ରହିଛନ୍ତି, ଦ୍ରାବିଡିଆନ ଦଳ ଗୁଡ଼ିକ ରହୁଛନ୍ତି ଯୋଉମାନେ ଏକଦମ ସିଜନ୍ଡ ପ୍ଲେୟର।
ହଁ, ନିଶ୍ଚିତ ଭାବରେ ସେ ଦି ଜଣ ବହୁ ବର୍ଷ ଧରିକିରି ତାମିଲନାଡୁ ରାଜନୀତିକୁ ସେମାନେ ନିୟନ୍ତ୍ରଣ କରି ଆସିଛନ୍ତି ଏବଂ ଯେପର୍ଯ୍ୟନ୍ତ କୌଣସି ଗୋଟେ ବଡ ଦଳ ବା ଗୋଟେ ବଡ ଦଳର ଗୋଟେ ବଡ ଫ୍ୟାକ୍ସନ ଯେପର୍ଯ୍ୟନ୍ତ ସମର୍ଥନ ନ କରିଛନ୍ତି ବିଜୟଙ୍କୁ, ସେ ପର୍ଯ୍ୟନ୍ତ ତାଙ୍କ ସରକାରରେ ଯଦି ବି ସେ ସରକାର ଗଢନ୍ତି, ସେଟା ଅନିଶ୍ଚିତତା ସେଥିରେ ବେଶ କିଛି ଦିନ ଲାଗି ରହିବ ଏବଂ କୌଣସି ଦୃଢ ନିଷ୍ପତ୍ତି ନବା ପାଇଁ ସମର୍ଥ ହେବେ ନାହିଁ ବିଜୟ। କାହିଁକି ନା ସବୁବେଳେ ଭୟ ରହିବ ଯେ ଗୋଟିଏ ଅଂଶୀଦାର ଦଳ ବା 2 ଜଣ 3 ଜଣ ଏମଏଲଏ ଯଦି ସମର୍ଥନ ପ୍ରତ୍ୟାହାର କରିନେଲେ ତାହେଲେ ସରକାର ଗଳି ପଡିବ। ତେଣୁକରି ଏଇ ସ୍ଥିତିର ଫାଇଦା ଉଠେଇବାକୁ ନିଶ୍ଚୟ ଚେଷ୍ଟା କରିବେ ଛୋଟ ଦଳ ମାନେ ଯୋଉମାନେ ସମର୍ଥନ ଦେବେ।
ତ ଏବେ ସାର୍ ଭବିଷ୍ୟତ କଣ ଦେଖୁଛନ୍ତି କି ବିଜୟ ଥାଲାପତି କଣ କରିପାରନ୍ତି? କାରଣ ସମୟ ଗଡି ଗଡି ଚାଲୁଛି, ରାଜ୍ୟପାଳଙ୍କ ପାଖକୁ 3-4 ଥର ଆସିବା ପରେ ବି ଗ୍ରୀନ ସିଗ୍ନାଲ ଦଉନାହାନ୍ତି ରାଜ୍ୟପାଳ।
ନାଇଁ, ରାଜ୍ୟପାଳ ତ ସ୍ପଷ୍ଟ କରିଦେଇଛନ୍ତି ଯେ ସେ ଯେ ପର୍ଯ୍ୟନ୍ତ 118 ଏମଏଲଏଙ୍କର ସମର୍ଥନ ସିଏ ତାର ପ୍ରମାଣ ଦେଇ ନ ପାରିଛନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ଡାକିବେ ନାହିଁ ବୋଲି ଜଣା ପଡିଯାଉଛି ଗତ 3-4 ଦିନର ଘଟଣାକ୍ରମ ଦେଖିଲେ। ବର୍ତ୍ତମାନ ବଲ୍ ଅଛି ବିଜୟଙ୍କ କୋର୍ଟରେ ଏବଂ ତାଙ୍କୁ ସମର୍ଥନ ଯୋଗାଡ଼ କରିବାକୁ ପଡିବ। ତେଣୁକରି ଯୋଉ ଯୋଉ ଛୋଟ ଦଳ ସବୁ ଅଛନ୍ତି ଯୋଉମାନଙ୍କ ତାଙ୍କୁ ସହିତ କଥାବାର୍ତ୍ତା କରିକି ଯେତେ ଶୀଘ୍ର ତାଙ୍କ ପାଖରୁ ସମର୍ଥନ ପତ୍ର ନବା ପାଇଁ ସେ ଚେଷ୍ଟା କରିବା କଥା ଏବଂ ଅନ୍ୟ ଦଳ ଯୋଉ ଅଛନ୍ତି AIADMK ହେଲା, ଏଆଇଡିଏମକେ ର ମଧ୍ୟ ଗୋଟେ ଗୋଷ୍ଠୀ ସେ ଚାହୁଁଛନ୍ତି ଭିସିକେ କୁ ସମର୍ଥନ କରିବା ପାଇଁ, ସେମାନଙ୍କ ସେ ଫ୍ୟାକ୍ସନ ସହିତ ମଧ୍ୟ କଥାବାର୍ତ୍ତା କରିବା ଦରକାର, ଯାହାଫଳରେ କି ଗୋଟେ ଷ୍ଟେବୁଲ ସରକାର ହେଇପାରିବ, ଯିଏକି ଗୋଟେ ଭଲ ପ୍ରଶାସନ ଦେଇପାରିବ। ନହେଲେ ଏବେ ଛୋଟ ଛୋଟ ଗୋଟେ ଏମଏଲଏ, ଦୁଇଟି ଏମଏଲଏ ଥିବା ଦଳଙ୍କୁ ନେଇକି ଯଦି ସରକାର ଗଢିବେ ବି, ସେ ସରକାର ଗୋଟେ ସ୍ଥିର ସରକାର ହେଇପାରିବନି, କୌଣସି ଦୃଢ ନିଷ୍ପତ୍ତି ନେବାରେ ସେ ସମର୍ଥ ହବ ନାହିଁ। ତେଣୁକରି ଗୋଟିଏ ପସିବିଲିଟି ମତେ ଯୋଉଟା ଦେଖା ହଉଛି ଯେ ଏଆଇଡିଏମକେ, ସମ୍ପୂର୍ଣ୍ଣ ଏଆଇଡିଏମକେ ବା ଏଆଇଡିଏମକେ ର ଗୋଟେ ଫ୍ୟାକ୍ସନ, ସେ ଯୋଉ ସନ୍ମୁଗମ ଅଛନ୍ତି ରାଜ୍ୟସଭା ନେତା, ତାଙ୍କର ତାଙ୍କ ନେତୃତ୍ୱରେ ଗୁଡାଏ ଏମଏଲଏ ସେମାନେ ଚାହୁଁଥିଲେ, କିନ୍ତୁ ଦଳ ଅବଶ୍ୟ ତାକୁ ମନା କରିଦେଇଛି। ତାଙ୍କୁ ଯଦି ସେଥିରେ ଯଦି ସ୍ପ୍ଲିଟ କରେଇକିରି ତାଙ୍କୁ ନିଜ ଆଡକୁ ଟାଣି ପାରିବେ, ତାହେଲେ ଗୋଟେ ସ୍ଥିର ସରକାର ସେଠି ହେଇପାରିବ। ନହେଲେ ସରକାର ହୁଏତ ଗଠନ କରିଦେବେ, କିନ୍ତୁ ସେଥିରେ ସ୍ଥିରତା ରହିବ ନାହିଁ।
ନିଶ୍ଚୟ, ଏବଂ ବାରମ୍ବାର ବହୁମତର ସାମ୍ନା ବି କରିବାକୁ ପଡିପାରେ ବିଜୟ ଥେଲାପତିଙ୍କୁ, ଫ୍ଲୋର ଟେଷ୍ଟର ସାମ୍ନା କରିବାକୁ ପଡିପାରେ ଯଦି ଏମିତିରେ ସରକାର ଗଠନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସନ୍ଦୀପ ସାହୁ ଥିଲେ ଅଧିକ ଆଲୋଚନା ପାଇଁ।